ଏବେ ଆସି ପହଞ୍ଚିଗଲୁ 140 କିଲୋମିଟରର ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିଠାରେ। ଏଇଟା ମାର୍କେଟଟା, ଦାରିଙ୍ଗବାଡ଼ିଠାରେ ଅଛୁ। ଯିବା, ଆଉ 2 ଜଣ ପିଲା ରହିଯାଇଛନ୍ତି, ବାଟରେ ଆସୁଛନ୍ତି। ହଁ, ତାପରେ ଦାରିଙ୍ଗବାଡ଼ିରେ ଆମର ଯେଉଁଟା ଏୟାରଟେଲ୍ ନେଟୱାର୍କଟା ଆଭେଲେବୁଲ୍ ନାହିଁ, ଜିଓ ଆସୁଛି। ଆଉ ମଝିରେ ମଝିରେ ଆସିଲା ବେଳେ ଯେଉଁଟା ଘାଟି ପଡ଼ିଲା, ସେଇଠି ବେଳେବେଳେ ନେଟୱାର୍କ କଟିଯାଉଛି, ଜିଓ ଆସୁନି କି ଏୟାରଟେଲ୍ ଆସୁନି। ଏବେ ତ ଜିଓ ଫିଲହାଲ ଅଛି ଦାରିଙ୍ଗବାଡ଼ିରେ। ପହଞ୍ଚୁ ପହଞ୍ଚୁ ସୂର୍ଯ୍ୟ ଟିକେ ଅସ୍ତ ହୋଇଯାଇଥିଲେ, ଅନ୍ଧାରୁଆ କରିଦେଇଥିଲା। ନାଇଁ, ଏବେ ବାହାରିଲେଣି ସୂର୍ଯ୍ୟ। ଏବେ ଖାଇବାକୁ ଯିବା। ହୋଟେଲରେ ଆଗ ଖୋଜିଲାଣି, ପିଲାମାନେ ଖାଇନାହାନ୍ତି, ସକାଳୁ ଆସିଛନ୍ତି। ଆଗ ଖାଇଦେବା, ତାପରେ କଥାବାର୍ତ୍ତା। ହୋଟେଲ ଖୋଜା ଚାଲିଛି, କେଉଁଠି ଖାଇବୁ। ଦାରିଙ୍ଗବାଡ଼ିରେ ଆମେ ହୋଟେଲ ଖୋଜି ଖୋଜି ଆସି ଲାଗିଗଲୁ ହୋଟେଲ ମୁନଲାଇଟ୍। ଭିତରକୁ ଯିବା ଆଉ।
ଆପଣ କମେଣ୍ଟ କରି ଜଣାଇବେ ଏଇ ହୋଟେଲ କେମିତି କ'ଣ ଅଛି।
ସେମାନେ କ'ଣ ଜଣେଇବେ? ତମେ ମାନେ ଖାଇବ, ତମେ ଜଣେଇବ ନା ଆଉ। ତାହେଲେ ଭିତରେ ଭୋଜନ କରିବା, ଖାଇସାରିଲା ପରେ ଜଣେଇବୁ ହୋଟେଲ ଖାଦ୍ୟ କେମିତି କ'ଣ ଅଛି। ଆମେ ହୋଟେଲ ମୁନଲାଇଟ୍ ଭିତରେ ଏଣ୍ଟ୍ରି କଲୁ। ସବୁ ଖାଇବେ। ଆଉ ଲିଟୁ ତ ଖୁସି ଅଛି, ଆଉ ସେ ଖାଇନି ସକାଳୁ। ହୋଟେଲ ଭିତରେ ଖାଇବାକୁ ସବୁ ରେଡ଼ି, ଟେବୁଲ ଉପରେ ବସି ପଡ଼ିଲାଣି। ତାପରେ ହୋଟେଲ ଭିତରେ ଆମର ଖାଇବାଟା ଆରମ୍ଭ ହୋଇସାରିଛି। ସବୁ ତ ସକାଳୁ ଭୋକିଲା ଥିଲେ। ତାପରେ ହୋଟେଲ ଭିତରେ ସବୁ ସାଧା, ଆମିଷ କେହି ନାହିଁ, ସବୁ ସାଧା ଭୋଜନ ଆରମ୍ଭ ହୋଇସାରିଛି। ସାଧା ମିଲ୍ସଟା ଆମର ଏଠି ବର୍ତ୍ତମାନ ଏଇ ଜାଗାରେ ନେଲେ 120 ଟଙ୍କା, ଯେଉଁଟାକି ଆମ ଗାଁରେ ଦଶପଲ୍ଲାରେ 60 ଟଙ୍କା। ଏଠାରେ ଆଉ 60 ଟଙ୍କା ଏକ୍ସଟ୍ରା, ଆଉ 120 ଟଙ୍କା ମିଲ୍ସଟା। ମିଲ୍ସରେ କ'ଣ କ'ଣ ଅଛି ବି ମୁଁ ଦେଖାଇ ଦେଉଛି। ଆଉ ଇଏ ହେଲା ଆମର ସାଧା ମିଲ୍ସରେ ସବୁ ଦିଆହେଇଛି କୋବି କ'ଣ, ତାପରେ ଆମର ସାଲାଡ଼, ସିଏ ଆମର ପୋଟଳ ତରକାରୀ, ଭଜା, ଆଳୁ ଭର୍ତ୍ତା, ଡାଲି, ଆଉ ବାସ୍ ସେତିକି। ଆଉ ପାମ୍ପଡ଼ ଗୋଟେ। ଆଉ ଏବେ ହୋଟେଲରୁ ଖାଇସାରିଲୁ, ଯିବା ଆମର ଡେଷ୍ଟିନେସନ୍ ଯେଉଁଟା ଅଛି। ପିଲାମାନେ ସବୁ ଖାଇବା ସରିଲା। ଆରେ, ଖାଇବା କେମିତି ଥିଲା?
ଭାଇ।
ହଁ, ଖାଇବା, ହୋଟେଲ ଖାଇବା।
ଏଇ ଟାଇପ୍ର ଆଉ ଅତି ଉଲ୍ଲାସପୂର୍ଣ୍ଣ ନୁହଁ।
ନାଇଁ, ଭଲ ଅଛି।
ଚଳିବ।
ଆଉ ଠିକ୍ ଠାକ୍। ହୋଟେଲରୁ ଖାଇକି ଆସିଲା ପରେ ବାଟ ଯାକ ପୁରା ଏବେ ବି ଟିକେ କୋହଲା ପବନ ବାଜିଲାଣି, ପୁରା ଥଣ୍ଡା ଲାଗୁଛି। ଆଉ ଏବେ ସମୟ 3ଟା, 3:30 ହେଇଛି। ଏବେଠୁ ଥଣ୍ଡା ଆରମ୍ଭ ହେଲାଣି, ଥଣ୍ଡା ପବନ ବାଜୁଛି। ତା ପୁରା ମାର୍କେଟ ଭିତରେ ଅଛୁ, ତଥାପି ଥଣ୍ଡା ଲାଗିଲାଣି ଏବେ। ରହିଯା ଟିକେ, ଟିକେ ଟିକେ, ୱେଟ୍। ହଁ, ଚାଲେ। ଖାଇକି ଆସିଲା ପରେ ଏବେ ବାହାରିଲୁ, ଗୋଟେ ପାର୍କ ଅଛି ଦାରିଙ୍ଗବାଡ଼ିର ଯେଉଁଟା, ସେଇଟାକୁ ବୁଲିକି ଆସିବା। ତାପରେ ସମୟ ତ ହେଇଛି 3:30 ପାଖାପାଖି। ଏବେ ପୁରା କୁହୁଡ଼ିମୟ ହେଇସାରିଲାଣି ଚାରିଆଡ଼େ। ଗଲାବେଳେ ଏବେ ଥଣ୍ଡା ବହୁତ ଲାଗିଲାଣି, ରାତିରେ ଲାଗୁଛି ଆହୁରି ଅଧିକ ଥଣ୍ଡା ହେବ। ଆଗ ପାର୍କରୁ ବୁଲିଦେବା। ରହିଯା, ଆଉ ଗାଡ଼ିଟା ପାର୍କିଂ କରିଦେବା। ନାଇଁ, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ପାଖରେ ପହଞ୍ଚି ସାରିଛୁ। ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ପାର୍କଟା ତ ସଜାଇଛନ୍ତି। ତାପରେ ଏଇଠି ଟିକେଟ୍ କାଟିଦେବା। ଟିକେଟ୍ର ମୂଲ୍ୟ ହେଲା 10 ଟଙ୍କା ଲେଖେ। ଏଠି ଯାଅ, କିଏ ଗୋଟେ ଟିକେଟ୍ କାଟ।
ଦେ ପଇସା ଦେ।
ଗାଡ଼ି ପାର୍କିଂ ପାଇଁ ବହୁତ ଗାଡ଼ି ପାର୍କିଂ ପାଇଁ ଏରିଆ ବଡ଼, ଯେତେ ଗାଡ଼ି ରହିପାରିଲା ଏଠି।
ପଇସା। ଆମେ କେତେ ଜଣ? 8 ଜଣ ଦେଲୁ 80 ଟଙ୍କା।
ହଁ, ଚାଲୁନ।
ଏଇ ଟିକେଟ୍ ଏଇଠି ଦେଖେଇ ଦିଅ, ଦେଖ ଏଇଠି ଟିକେଟ୍।
ହଁ, କାଟି ସରିଛି।
ଏଇଠି।
ଏବେ ଭିତରକୁ ଯିବା।
4-5 ବର୍ଷ ଛୋଟ ପିଲାଙ୍କୁ ଛାଡ଼ିଦେଲେ ଟିକେଟ୍, ତାପରେ ଆଉ ଯେଉଁ ତା ଏଜ୍ର ଉପରକୁ ଯେଉଁମାନେ ଅଛନ୍ତି ସବୁ ଟିକେଟ୍ ଲାଗିବ 10 ଟଙ୍କା ଲେଖାଏ। Hill view park. Ready, ଉପରକୁ ଯିବା। ଖାଲି ଗୋଟେ ଏଇଟା ବୋହି ବୋହି ବ୍ୟାଗଟାକୁ ନେବା ବଡ଼ କଷ୍ଟ। ସେଠି ସୁବିଧା ନଥିଲା, ରଖିନଥାନ୍ତେ କିଛି।
ବ୍ୟାଗଟା ଭିତରେ ଜିନିଷ ଯେତିକି ଟଙ୍କା ନେଇ ବ୍ୟାଗଟା ସେତିକି ଟଙ୍କା।
ଏଇପଟେ ପାଣି ଫୁଲ ହେଇଗଲାଣି ମାଠିଆରେ। ଇଏ ହେଉଛି ଆମ ଦାରିଙ୍ଗବାଡ଼ିର ସୁନ୍ଦର ପାର୍କ। ତାପରେ ଛୋଟ ପିଲାମାନେ ଆମର ଏଣ୍ଟରଟେନମେଣ୍ଟ ଏଠି କରୁଛନ୍ତି, ମଜା ନେଉଛନ୍ତି ଦୋଳିର। ରେଡ଼ି? ହଁ, ରେଡ଼ି ରେଡ଼ି। ହଁ, happy new year, happy new year, happy new year. ହଁ, ଗାଡ଼ି ଚାଲ, ଗାଡ଼ି ଚାଲ। ଛୋଟ ପିଲାଙ୍କ ପାଇଁ ସବୁଆଡ଼େ ପାର୍କ ଭିତରେ ସବୁ ଦୋଳିମାନ ଲାଗିଛି, ଖେଳୁଛନ୍ତି। रात है सुना सुना कभी दुनिया का रिश्ता है कभी मौसम बारिश। ପାର୍କଟା ବିଶେଷ ବଡ଼ ନାହିଁ, ଛୋଟ ଏରିଆରେ ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆଉ ଟିକେ ସେଇ ଉପରୁ ଯାଇକି ପଳେଇ ଆସିବା, ଯେଉଁଟା ଭ୍ୟୁ ପଏଣ୍ଟଟା ଦେଖିଦେବା।
ଫୁଲ୍ ଡିସପ୍ଲେ ନାଇଁ କଲେ ନାଇଁ କରୁ।
ପୁରା ଟୋଟାଲ ସବୁ
କିଛି ମାରିନୁ ଯେ।
ତାପରେ ପାର୍କର ଏପଟେ ଆମର ପୂର୍ବଜ ଏଠି ଅଛନ୍ତି। ହଁ ଭାଇନା, ଭଲ ସବୁ? ହଉ, ଆସୁଛି। ବୁଲାବୁଲି ସରିଲା ତ, ଆଉ ପୁଣି ଆସିଲେ ଦେଖାହେବା ଆଉ। ହଁ, ବାସ୍ ପାର୍କ ଭିତରେ ଏତିକି ଥିଲା, ବହୁତ ଭଲ ଲାଗିଲା। ଛୋଟ ଜାଗାଟା କିନ୍ତୁ ବହୁତ ଭଲ ପରିବେଶ ଅଛି। ଏବେ ପାର୍କ ଭିତରୁ ଆମେ ଏକ୍ଜିଟ୍ କରିବା, ଅଲଗା କୁଆଡ଼େ ଗୋଟେ ଯିବା, ଦେଖିବା କେମିତି କ'ଣ ପରିବେଶ ଅଛି ବାହାରେ।
ରେଡ଼ି।